ଡିସେମ୍ବର 22 ତାରିଖ ବୁଧବାର ରାୟଗଡ଼ା ଜିଲ୍ଲାର ରାୟଗଡ଼ା ସହରସ୍ଥିତ ଜିସିଡି ପଡ଼ିଆଠାରେ ଏକ ମିନି ନିଯୁକ୍ତି ମେଳାର ଆୟୋଜନ କରାଯାଇଛି। ରାୟଗଡ଼ା ଜିଲ୍ଲାର ସମସ୍ତ କୁଶଳୀ, ଅଣକୁଶଳୀ, ମେଧାବୀ ଯୁବକ ଓ ଯୁବତୀ ଏହି ନିଯୁକ୍ତି ମେଳାରେ ଭାଗ ନେବା ପାଇଁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ଅଧିକାରୀ ଆର୍.ପି. ଟେଟେ ଆହ୍ୱାନ କରିଛନ୍ତି। ଏହି ନିଯୁକ୍ତି ମେଳାରେ ରାଜ୍ୟ ଓ ରାଜ୍ୟ ବାହାରୁ 30ରୁ ଉର୍ଦ୍ଧ୍ୱ ବଡ଼ ଓ ଛୋଟ କମ୍ପାନୀ ଯୋଗଦାନ କରିବେ ବୋଲି ଶ୍ରମ ଅଧିକାରୀ ପ୍ରକାଶ କରିଛନ୍ତି। ଏଥିରେ ଶିକ୍ଷିତ ଯୁବକ ଯୁବତୀ ଯୋଗଦାନ କରି ନିଜର ଭବିଷ୍ୟତ ଗଠନ କରିବା ସହ ଏଭଳି ଉତ୍ତମ ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ଶ୍ରମ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ରାୟଗଡ଼ାରୁ ଗୁରୁ ସାହୁଙ୍କ ରିପୋର୍ଟ।
ସାର୍, ଆସନ୍ତାକାଲି କ'ଣ ହେବାକୁ ଯାଉଛି ସାର୍?
ସାର୍, ଆମର ମିନି ଜବ୍ ଫେୟାର ହେବ ଆମର ଦୁଇଟା ସବ୍ ଡିଭିଜନରେ।
ସାର୍।
ରାୟଗଡ଼ା ପାଇଁ ଆମର 22 ତାରିଖରେ ରଖାହେଇଛି।
ସାର୍।
ଆଉ 23 ତାରିଖରେ ଗୁଣୁପୁର ପାଇଁ ରଖାହେଇଛି।
ସାର୍।
ଏଥିରେ ଆମେ ଇନଭାଇଟ୍ କରିଥିଲେ 31ଟା କମ୍ପାନୀକୁ, ସେଥିରୁ ଅଲରେଡ଼ି 20 ଜଣ ସେ କନଫର୍ମ କରିଛନ୍ତି।
ସାର୍।
ଆଉ ମୁଁ ଆମର ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି, ଅନଏମ୍ପ୍ଲଏଡ୍ ୟୁଥ୍ ମାନଙ୍କୁ, ଯେ ସେମାନେ ଏଥିରେ ଯୋଗଦାନ କରିବେ ଆଉ ଏଥିରୁ ଫାଇଦା ନେଇପାରିବେ।
ଆସନ୍ତାକାଲି କେଉଁ ସ୍ଥାନରେ ହେଉଛି ସାର୍?
ଆସନ୍ତାକାଲି ଆମର ହେବ ରାୟଗଡ଼ାରେ।
ରାୟଗଡ଼ା କେଉଁଠି ସାର୍?
ରାୟଗଡ଼ା ସବ୍ ଜିସିଡି ହାଇସ୍କୁଲରେ।